ହାଇ ଫ୍ରେଣ୍ଡ, ଜୟ ଶ୍ରୀରାମ। ପୁଣି ଏକ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଉ ଆଜି ଆମର ଡେ ୱାନ୍ର ସେକେଣ୍ଡ ପ୍ଲେସ୍ ଡୁଡୁମା ଜଳପ୍ରପାତ। ତାହେଲେ ଚାଲନ୍ତୁ, ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ତାପରେ ଦେଖନ୍ତୁ, ଆମର ରାସ୍ତାରେ ପଡ଼ିଲା ଡାଇଭରସନ୍ ଡ୍ୟାମ୍ ଆଉ ଆପଣ ଏପଟେ ଦେଇକି ଆନ୍ଧ୍ରା ଯାଇପାରିବେ।
ପାର୍କିଂ ଆମର କାଟି ଦିଅ, ସେପଟେ ରଖିଦିଅ, ରଖିଦିଅ।
କେତେ ଟଙ୍କା?
50।
50 ଟଙ୍କା।
50 ଟଙ୍କା।
ଏଇଠୁ କେତେ ବାଟ?
ଟିକେ ପାରା।
ପୁରା ତଳକୁ ଯାଉଛି ହେରି।
ତଳକୁ ନାଇଁ ଗାଡ଼ି।
ନାଇଁ, ପାଣି।
ଡୁଡୁମା ୱାଟରଫଲରେ ଡୁଡୁମା ପାଣି ନାହିଁ ଯଦି ଆଉ ଏଇଟା କାହିଁକି ଆସିଛି? ପଥର ଦେଖିବା।
ଏଇଠିକି ଆମର।
ଦେଖନ୍ତୁ, ଆମେ ପହଞ୍ଚିକିନା ଏଇଠି ପାଣି ବୋଟଲ ଗୋଟେ କିଣି ଦେଉଛୁ ଆଉ ଚାଲନ୍ତୁ ଯିବା ତଳକୁ। ଏପଟେ ଦେଖନ୍ତୁ, ଏମିତି ତାଙ୍କର ପାର୍କିଂ ପାଇଁ ବ୍ୟବସ୍ଥା ହେଇଛି।
ମୁଁ ଜାଣିଛି, ତୁ ଅନେଇକି ଯିବୁନି, ତୁ କୁଆଡ଼େ ଯିବୁ? କିଏ କହିଲା ପାଣି ନାହିଁ? କିଏ?
ପଛପଟେ ଖରା ରହୁଛି ତ ଭଲ ଆସିବନି।
ଭାଇ।
ଖରାଟା
ଏଠିକି ଯାଇନି।
ନାଇଁ, ତଳକୁ ଯିବା ପାଇଁ ଅଛି।
କାହିଁ ତଳକୁ ନାହିଁ ବାଟ ଆଉ।
ଦେଖନ୍ତୁ, ଏଠି ସୁଉଚ୍ଚ ପର୍ବତମାନେ କେମିତି ସ୍ୱାଭିମାନୀ ଢଙ୍ଗରେ ଆକାଶକୁ ମୁଣ୍ଡ ଟେକି ଚାହିଁ ରହିଛନ୍ତି। ଦୂରରୁ ଦେଖିଲେ ଲାଗୁଛି ଯେମିତି ପ୍ରକୃତି ଗୋଟେ ସୁନ୍ଦର ବଳୟ ଦ୍ୱାରା ନିଜକୁ ଆଚ୍ଛାଦିତ କରିକି ରଖିଛି। ଆଉ ଏପଟେ ତା ସାଙ୍ଗକୁ ସୁନ୍ଦର ନଈଟିଏ ଦୁଇଟି ପର୍ବତର ମଝିରେ ଅଙ୍କା ବଙ୍କା ହୋଇ ସର୍କିଳ ଗତିରେ ମାଡ଼ି ଚାଲିଛି। ଏଠି ଆପଣ ଦେଖନ୍ତୁ, ସେପଟେ ତିନିଟା ୱାଟରଫଲ୍ ଆପଣଙ୍କୁ ଦେଖିବାକୁ ମିଳିବ। ଗୋଟେ ଆପଣଙ୍କୁ ଯେଉଁ ସାମ୍ନା ପଟେ ଦେଖୁଛନ୍ତି, ଯେଉଁ ଲେଫ୍ଟ ସାଇଡ଼୍ରେ, ସେଟା ହେଉଛି ଆନ୍ଧ୍ରପ୍ରଦେଶ। ଆଉ ଏପଟେ ଦେଖନ୍ତୁ ସାଇଡ଼୍ ଆଡ଼େ ଯେଉଁ, ସେଇଟା ହେଉଛି ଆମର ଛତିଶଗଡ଼। ଆଉ ଆମେ ଯେଉଁଠି ଅଛୁ ସେଇଟା ହେଉଛି ଓଡ଼ିଶା। ଆଉ ଏଇ ସବୁ ପାଣିକୁ, ଏଇ ଯେଉଁ ୱାଟରଫଲ୍ ଯେଉଁ ବାହାରୁଛି, ସେଇଟା ଯାଇକି ତଳେ ଗୋଟିଏ ଜାଗାରେ ସବୁ ଯାଇକି ନିଷ୍କାସିତ ହେଉଛି।
ସେ ତଳକୁ ବି ଯାଉଛନ୍ତି ରେ। କୋଉ ତଳକୁ? ଚାଲ ଚାଲ ଚାଲ।
ଏମିତି ତଳକୁ ଏମିତି କରିକି
ଆରେ ଇଏ।
ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି। ଇଆଡ଼େ କହୁଛି ସେ ପାଣି ଦେଖାଯିବ।
ଚାଲ ଚାଲ ଚାଲ।
ଆଉ ଏଠି ଆପଣଙ୍କୁ ଲାଗିବ ପାହାଡ଼ର ବହୁତ ଉପରେ ରହିଲା ଭଳିଆ। ଆଉ ପାଗ ତ ଅତି ଚମତ୍କାର ଭାବରେ ଦେଇଛି। ଥଣ୍ଡା ପାଗ ସହିତ ଖରାଟିଆ ସାଙ୍ଗକୁ ଏ ପାହାଡ଼ର ଫିଲ୍ ନା ବହୁତ ହି ବଢ଼ିଆ ଲାଗୁଛି।
ଚାଲ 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 ଚାଲ।
ୱାଓ, ଆପଣମାନେ ଦେଖିପାରୁଥିବେ ତଳୁ ଦୃଶ୍ୟ ବହୁତ ହି ବହୁତ ହି ସୁନ୍ଦର ଲାଗୁଛି। ଯେମିତି କଥାରେ ନାହିଁ, ସୁନ୍ଦର ତୃପ୍ତିର ଅବସର ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ, ଠିକ୍ ସେହିପରି ଲାଗୁଛି ଆଜି। ଆଉ ଆପଣ ତଳକୁ ଯଦି ଆସୁଛନ୍ତି, ଦେନ୍ ଭଲସେ ବୁଝି ବିଚାରିକି ଆସନ୍ତୁ, କାରଣ ଆଗରେ ଯେଉଁ ଆପଣଙ୍କୁ ଦେଖେଇଥିଲେ ଆମର ଡ୍ୟାମ୍ ଅଛି, କେତେବେଳେ ପାଣି ଛାଡ଼ିବ କି କେତେବେଳେ ପାଣି ଛାଡ଼ିବେ, ପରମିସନ ରିଲେଟେଡ୍ ଯଦି କିଛି ଇସ୍ୟୁ ଥାଏ, ସେସବୁକୁ ବୁଝିକି ଏ ଜାଗାକୁ ଆସିବେ। ନହେଲେ ଆପଣଙ୍କର ଯେତେ ଏକ୍ସପିରିଏନ୍ସ ଥିଲେ ବି ତେନ୍ଦୁଲକର ଜିରୋରେ ଆଉଟ୍ ହେଲା ଭଳି ଆପଣ ବି ଏଠି ସମସ୍ୟାର ସାମ୍ନା କରିପାରନ୍ତି। ଆଉ ଏଠି ତଳକୁ ଆସିବାକୁ ହେଲେ ଆପଣଙ୍କୁ ହଜାର ଖଣ୍ଡେ ଷ୍ଟେପ୍ ଅଛି, ଦେଖି ଚାହିଁକି ଆସିବାକୁ ପଡ଼ିବ, ବହୁତ ହିଁ ରିସ୍କ ନେଇ ଆସିବାକୁ ପଡ଼ିବ।
ପଥରରେ ବସିବୁ ଏଇଠି ତ ଛାଇ ରହିବୁ ନା।
ଆପଣ ଯଦି ଏଠି ଆସୁଛନ୍ତି, ତାହେଲେ ଭଲ ଜୋତା ପିନ୍ଧିକି ଆସିବେ ଆଉ ସାଙ୍ଗରେ ପାଣି ବଟଲ ଆଣିକି ଆସିବେ, କାହିଁକି ନା ଏଇ ଯେଉଁ ପାହାଚ ହେଇଛି, ଆପଣ ଏଠୁ ଯିବା ଆସିବା ଭିତରେ ଆପଣଙ୍କୁ ମାନେ ବହୁତ ହିଁ ହାଲିଆ ଲାଗିବ।
ଆଉ ଅଧିକ ଖୁସିବା ଦରକାର ନା ଆଉ।
ଏମିତି।
ପଳେଇବ।
ହଁ, ଉଠିଲା ବେଳକୁ ବହୁତ ଭାରି କଷ୍ଟ।
ଆସିଲା ବେଳକୁ ସିନା ଏମିତି ଲଗେଇଲେ ଗୋଡ଼ କିଛି ଲାଗୁନି। ହଁ।
ଗୋଟେ ଗୋଡ଼କୁ ଟେକିଲା ବେଳକୁ।
ମୁଁ ଟିକେ ଏମିତି କରେ।
ଗୋଡ଼ ଧୋଇବେ।
ହଁ।
ଟିକେ ବସିବି ଅଧଘଣ୍ଟା।
ନିହାତି ସାର୍।
ତାପରେ ଆସିବେ।
ଗୋଡ଼ଟା ମଇଳା ହେଇଛି ସେଇଠୁ।
ଏତେ କଷ୍ଟରେ ଆସିଲେ ଆଉ ଏତିକି ଜିନିଷ କରିପାରିବେନି ସାର୍?
ଆଉ
ଦେଖିକି ଗୋଡ଼ ଖସିବ।
ହଁ, ନାଇଁ, ସିଧା ଆସ ତ, ନଇଁକି ଆସ।
ତୁ ମୋଠୁ ଧରିଛୁ, ଭଲସେ ଧରିବୁ।
ମାଙ୍କଡ଼। ହଁ।
ମୁଁ ତୋତେ ଧରିନି।
ଯିବୁନି।
ଆରେ ସେପଟେ ଓହ୍ଲାନ୍ତୁ।
ଏଇଗୁଡ଼ାରେ ଦେଖିକି ଓହ୍ଲେଇବାକୁ ପଡ଼ିବ, ନହେଲେ ଗୋଡ଼ ଖସିଯିବ। ଓ ମାଇ ଗଡ୍, ବି କେୟାରଫୁଲ୍। ନାଇଁ, ସିଆଡ଼େ ନାଇଁ।
ଆରେ ଏଇ ଯୋଉ ଦେଇକି ନାଲି ନାଲି ହେଇଛି ସେ ଦେଇକି।
ଏଇଠି। ଏଇଠି, ହଁ, ଏଇ ଦେଇ।
ହଉ, ମୁଁ କହିଦେଉଛି। ଆଉ ଟିକେ ଟିକେ ଏଇଠି।
ଆମ ଗାଁ ନଦୀ ଦେଖନ୍ତୁ, ଆମ ଗାଁ ନଦୀ।
ମାତ୍ର ଡୁଡୁମା ଜଳପ୍ରପାତରେ ପାଇବେ।
ହଁ, ମାତ୍ର ଡୁଡୁମା ଜଳପ୍ରପାତରେ ପାଇବେ। ओ my गॉड, इधर से कहाँ से जाएंगे?
ଏଇଠି ବଢିଆ ସିନ୍ ଅଛି।
ଆପଣମାନେ ଦେଖିପାରୁଥିବେ, ଅଳ୍ପ ପାଣି ରଖିଛି, ବଟ୍ କେତେ ଜୋରସେ ସାଉଣ୍ଡ ହେଉଛି, ମାନେ ସାଉଣ୍ଡ ଶୁଭିଲେ ପୁରା ଭୟ ଲାଗୁଛି। ଆଉ ଦେଖିପାରୁଥିବେ, ତଳକୁ ଦେଖିଲେ ବହୁତ ହିଁ ଭୟ ଲାଗୁଛି। ସେଥିପାଇଁ ତ ଏହା ଓଡ଼ିଶାର ଚତୁର୍ଥ ଉଚ୍ଚତମ ଭାବେ ପରିଗଣିତ। ଏଠୁ ତଳକୁ 125, 175 ମିଟର ବା 575 ଫୁଟ ତଳକୁ। ଭାବନ୍ତୁ, ଆପଣ ପଡ଼ିଗଲେ ଏଠି କିଛି ଅସ୍ତିତ୍ୱ ହିଁ ରହିବନି। ଆପଣ ଏଇଠି ଫଟୋ ଉଠାନ୍ତୁ, ଭିଡ଼ିଓ ବନାନ୍ତୁ କି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ, କିନ୍ତୁ ଟିକେ ସାବଧାନର ସହିତ, କାରଣ ଆପଣଙ୍କ ସାମାନ୍ୟ ଅସାବଧାନତା ଆଉ ନିର୍ବୋଧତା ଆପଣଙ୍କୁ ମୃତ୍ୟୁ ମୁଖକୁ ଠେଲି ଦେଇପାରେ। ଆପଣଙ୍କୁ ଏ ଜାଗା ଯେତିକି ସୁନ୍ଦର ଲାଗିବ, ସେତିକି ବିପଦପୂର୍ଣ୍ଣ, କାରଣ ଏଠୁ ଗୋଡ଼ ଖସିଗଲେ ଚିହ୍ନ ବର୍ଣ୍ଣ କିଛି ବି ରହିବ ନାହିଁ। ଭିଡ଼ିଓରେ ଆପଣ ଯାହା ଦେଖୁଛନ୍ତି, ବାସ୍ତବିକ ଏଠାକାର ପରିବେଶ, ଏଠାକାର ଜଳପ୍ରପାତ ଦୃଶ୍ୟ ଆହୁରି ମନମୁଗ୍ଧକର ଆଉ ଅତି ଚମତ୍କାର। ଆଉ ବାସ୍ତବିକରେ ଏସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବା ସମ୍ଭବପର ନୁହେଁ। ଯଦି ଆପଣ ଡୁଡୁମା ଆସୁଛନ୍ତି ଆଉ ଆପଣଙ୍କ ପାଖରେ ଡ୍ରୋନ୍ କ୍ୟାମେରା ଅଛି, ତାହେଲେ ନିହାତି ଆଣିକି ଆସିବେ, କାରଣ ଡ୍ରୋନ୍ କ୍ୟାମେରାର ଭିଡ଼ିଓଗ୍ରାଫି ଅତି ଚମତ୍କାର। ଆଉ ଏମିତିରେ ଡ୍ରୋନ୍ରେ ଭଲରେ ଭିଜିବୁଲ୍ ହେଇକି ସୁଟ୍ ମଧ୍ୟ ହେବ। ଫୋନ୍ ଅପେକ୍ଷା ତ ବହୁତ ହିଁ ବେଟର ଭାବରେ ଆପଣ ସୁଟ୍ କରିପାରିବେ।
ଏଇଟା ଆନ୍ଧ୍ରପ୍ରଦେଶ ଯାଉଛି ସେଇଟା ମାନେ ପାହାଡ଼ ଆରପଟ ଆନ୍ଧ୍ର
ହେଲା ଇଏ କଞ୍ଚାମରିଚ।
କଞ୍ଚା ଏ ମା, ନାଇଁ।
ଖାଲି ଲୁଣ।
ଲୁଣ ଆଉ କଞ୍ଚା ଲଙ୍କା। ଗୁଣ୍ଡ ଲଙ୍କା ଟିକେ ଦେବେ, ଟିକେ, ବେଶୀ ନୁହଁ।
ଟେଷ୍ଟ କରୁନ।
ହଁ, ଖାଲି ନାକୁ ଆଉ ସେ ଲୁଣ ଦେବେ, ଲୁଣ, ଲୁଣ, ଲୁଣ।
ମଉସା ଏବେ ଅଛନ୍ତି କାକୁଡ଼ି ବେପାରରେ ବ୍ୟସ୍ତ।
ସେ ଅଲଗା ଲୁଣ ନାହିଁ ଯୋଉ।
ଡୁଡୁମା ଜଳପ୍ରପାତ। ମଉସା, କେତେ କାକୁଡ଼ି ଗୁଡ଼ା କେତେ?
20।
ଆଉ ମଉସା କିଛି କିଛି କହୁନାହାନ୍ତି, ପାଟିରେ ଅଧେ ଗୁଟକା ଖଣ୍ଡେ ପକେଇ ଦେଇଛନ୍ତି।
ଦେଖନ୍ତୁ, ବୁଲାବୁଲି କରି ସାରିକି ପୁରା ଉପରକୁ ଆସିଲୁ ଆଉ ଚାଲନ୍ତୁ ନେକ୍ସଟ ପ୍ଲେସ୍କୁ ଯିବା।
ଲାଷ୍ଟ ଯାଏଁ ଦେଖିଲେ ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଦେଖା ହେବା ନେକ୍ସଟ ଭିଡ଼ିଓରେ।